କିନ୍ନରଙ୍କୁ ଚାକିରି, ତା ପୁଣି ପୋଲିସ ବିଭାଗରେ। ସରକାର ପୋଲିସ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଟ୍ରାନ୍ସଜେଣ୍ଡରଙ୍କୁ। ଏଭଳି ସୁବିଧା ଯୋଗାଇ ଦେଇଛନ୍ତି ଛତିଶଗଡ଼ ବାଘେଲ ସରକାର। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ସିଂ ବାଘେଲ 9 ଜଣ କିନ୍ନରଙ୍କୁ ପୋଲିସ ବିଭାଗରେ ଚାକିରି ଦେଇ ସୃଷ୍ଟି କରିଛନ୍ତି ଉଦାହରଣ। ବସ୍ତର ଫାଇଟର ସ୍ୱତନ୍ତ୍ର ୟୁନିଟ୍ରେ ଏମାନଙ୍କୁ କରାଯାଇଛି ନିଯୁକ୍ତି, ଯାହାକି ଲିଙ୍ଗଗତ ବିଧିଦତ୍ତକୁ ନେଇ ଉଠୁଥିବାର ପ୍ରଶ୍ନ ଯଥାର୍ଥ ଉତ୍ତର ପାଲଟିଛି। ଗତ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ବାଘେଲ 608 ଜଣଙ୍କୁ ପୋଲିସ ବିଭାଗରେ ନିଯୁକ୍ତି ଲାଗି ସୁପାରିଶ କରିଥିଲେ, ଯେଉଁମାନଙ୍କ ମଧ୍ୟରେ 8 ଜଣ ଟ୍ରାନ୍ସଜେଣ୍ଡରଙ୍କୁ କାନକର ଜିଲ୍ଲାକୁ ନିଯୁକ୍ତି କରାଯାଇଛି। ଅନ୍ୟ ଜଣଙ୍କୁ ବସ୍ତରରୁ ନିଯୁକ୍ତି ମିଳିଛି। ନିଯୁକ୍ତି ଦେଇଥିବା ଅଧିକାରୀମାନେ କହିଛନ୍ତି ଯେ ସେମାନେ ବସ୍ତର ବିଭାଗର 7ଟି ଜିଲ୍ଲାରୁ 53,336 ଆବେଦନ ପାଇଛନ୍ତି। ସେଥିରେ 16ଟି ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର 37,498 ପୁରୁଷ ଏବଂ 15,822 ମହିଳା। 16 ଜଣଙ୍କ ମଧ୍ୟରୁ 9 ଜଣଙ୍କୁ କନେଷ୍ଟବଳ ଭାବେ ମନୋନୀତ କରାଯାଇଥିଲା। ସେମାନଙ୍କୁ ରାୟପୁର ପୋଲିସ ଟ୍ରେନିଂ ସ୍କୁଲ ମାନାରେ ତାଲିମ ଦିଆଯିବ। ଛତିଶଗଡ଼ ସରକାର 2020ରେ ସ୍ୱତନ୍ତ୍ର ୟୁନିଟ୍ ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସ୍ଥାନୀୟ ଲୋକ ଏବଂ ପୋଲିସ ଫୋର୍ସ ଥିବା ବ୍ୟବଧାନକୁ ଦୂର କରିବା ଉଦ୍ଦେଶ୍ୟରେ ଜିଲ୍ଲାସ୍ତରୀୟ ନିଯୁକ୍ତି ଡ୍ରାଇଭର ଘୋଷଣା କରିଛନ୍ତି ସରକାର। ସ୍ଥାନୀୟ ଲୋକଙ୍କ ଭାଷାଭୂମି ଏବଂ ସ୍ଥାନୀୟ ଆଚରଣ ବିଧି ବିଷୟରେ ସ୍ଥାନୀୟ ଲୋକେ ବୁଝାଇଛନ୍ତି। ଏହି ବଳ ସ୍ଥାନୀୟ ଯୁବକଙ୍କୁ ନେଇ ଗଠିତ ହେବ, ଯେଉଁମାନେ ଭୂମି, ଭାଷା ଏବଂ ଜନସଂଖ୍ୟା ସହିତ ଭଲ ଭାବେ ପରିଚିତ। ବସ୍ତରରେ ଅନ୍ତର୍ଭୁକ୍ତ ବିକାଶର ସରକାର ନୀତିଶକୁ ଗ୍ରହଣ କରି ଏହି ନିଯୁକ୍ତି ସ୍ଥିତିକୁ ସୁଦୃଢ଼ କରିବାର ସକ୍ଷମତା ରଖିଛନ୍ତି। ଏହି ସଂଗ୍ରାମକୁ ନକ୍ସଲଙ୍କ କୋର୍ଟକୁ ନିଆଯିବ। କେବଳ ଏତିକି ନୁହେଁ, ଏହି ଯୋଦ୍ଧାମାନେ ଯୋଜନା ଏବଂ ଭିତ୍ତିଭୂମି ବିକାଶରେ ସରକାରଙ୍କୁ ସାହାଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ ବାଘେଲ କହିଛନ୍ତି। Bureau report, News 8 Odia.